ଦଶମ ବୋର୍ଡ ପରୀକ୍ଷା ଦେବେନି ଭାରତର U19 ଷ୍ଟାର ବୈଭବ ସୂର୍ଯ୍ୟବଂଶୀ। ବୈଭବଙ୍କ ବାପା ପରୀକ୍ଷାକୁ ନେଇ କହିଦେଲେ ଏମିତି କଥା। ପାଠରୁ ମୋତେ କ'ଣ ମିଳିବ? ମୁଁ ଭଲ ଖେଳିଲେ ମୋତେ ପୁଳା ପୁଳା ଟଙ୍କା ମିଳିବ। ଏମିତି କହିଲେ ଭାରତର U19 star cricketer ବୈଭବ ସୂର୍ଯ୍ୟବଂଶୀ। ଭାରତୀୟ କ୍ରିକେଟ ଜଗତରେ ଏବେ ଟଙ୍କା ବର୍ଷା ହେବାକୁ ଯାଉଛି। ବହୁତ କମ୍ ବୟସରୁ ଉଦୀୟମାନ କ୍ରିକେଟରମାନଙ୍କୁ କୋଟି କୋଟି ଟଙ୍କାରେ ଆଇପିଏଲ୍ ଟିମ୍ ସବୁ କିଣୁଛନ୍ତି। ଏହାର ପ୍ରଭାବ କ୍ରିକେଟ ପାଇଁ ପାଗଳ ପ୍ରତ୍ୟେକ ଭାରତୀୟଙ୍କ ଉପରେ ପଡୁଛି। ଆଗରୁ ବାପା ମା ମାନେ ପିଲାମାନଙ୍କୁ ସକାଳୁ ସକାଳୁ ସ୍କୁଲ ବା ଟ୍ୟୁସନ ନେଇଯାଉଥିବା ବେଳେ ଏବେ କ୍ରିକେଟ ପଡ଼ିଆକୁ ନେଇ ଧାଉଁଛନ୍ତି, କାରଣ କେତେବେଳେ କାହାର ଭାଗ୍ୟ ଖୋଲି ଯାଇପାରେ। ତେଣୁ ବର୍ତ୍ତମାନ ସମୟରେ ଅନେକ ଅଭିଭାବକ ପାଠପଢ଼ା ଚୁଲିକୁ ଠେଲି ଦେଇ କ୍ରିକେଟ ପଛରେ ମାତିବାର ଦେଖିବାକୁ ମିଳୁଛି। ଏହି ମଧ୍ୟରେ ଖବର ଆସିଛି ଯେ 14 ବର୍ଷୀୟ କ୍ରିକେଟ ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀ ଚଳିତ ବର୍ଷ ନିଜର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବେ ନାହିଁ। ପାଠପଢ଼ା ଅପେକ୍ଷା କ୍ରିକେଟ ମଇଦାନରେ ସେ ଅଧିକ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ନିକଟରେ ଭାରତୀୟ 19 ବର୍ଷରୁ କମ୍ ବିଶ୍ୱକପ୍ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ଏବେ ଏହି ବାମହାତୀ ବ୍ୟାଟର ଆଇପିଏଲ୍ 2026 ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଆଉ ଛକା ଚୌକା ମାରିବା ପାଇଁ ରେଡି ଅଛନ୍ତି। ବୈଭବଙ୍କ କୋଚ୍ ମନୀଷ ଓଝା ଏବଂ ତାଙ୍କ ବାପା ନିଶ୍ଚିତ କରିଛନ୍ତି ଯେ ବୈଭବ ଚଳିତ ବର୍ଷ ପରୀକ୍ଷା ଦେବେ ନାହିଁ। 2025ରୁ ସେ 19 ବର୍ଷରୁ କମ୍ ବିଶ୍ୱକପ୍ ଏବଂ ଇଣ୍ଡିଆ ଏ ଦଳ ପାଇଁ ଅନ୍ତର୍ଜାତୀୟ ଗସ୍ତରେ ରହିଥିବାରୁ ପାଠପଢ଼ା ପାଇଁ ସମୟ ପାଇନାହାନ୍ତି। ଆସନ୍ତା ଆଇପିଏଲ୍ ସିଜନ ପାଇଁ ସେ ବର୍ତ୍ତମାନ ରାଜସ୍ଥାନ ରୟାଲ୍ସର ପ୍ରି ସିଜନ କ୍ୟାମ୍ପରେ ଯୋଗଦେବା ପାଇଁ ନାଗପୁରରେ ଅଛନ୍ତି। ତାଜପୁରର ମୋଡେଷ୍ଟି ସ୍କୁଲର ଛାତ୍ର ବୈଭବଙ୍କ ପରୀକ୍ଷା ଫେବୃଆରୀ 17ରୁ ମାର୍ଚ୍ଚ 11 ମଧ୍ୟରେ ହେବାର ଥିଲା। ସମସ୍ତିପୁରର ପୋଦାର ଇଣ୍ଟରନ୍ୟାସନାଲ ସ୍କୁଲରେ ତାଙ୍କର ପରୀକ୍ଷା କେନ୍ଦ୍ର ପଡ଼ିଥିଲା ଏବଂ ଆଡମିଟ୍ କାର୍ଡ ମଧ୍ୟ ଆସିସାରିଥିଲା। ମାତ୍ର ସେ କ୍ରିକେଟରେ ଭଲ କ୍ୟାରିୟର କରିବା ଯୋଗୁଁ ଅନୁପସ୍ଥିତ ରହିବେ। ବୈଭବ ସୂର୍ଯ୍ୟବଂଶୀ 2026 19 ବର୍ଷରୁ କମ୍ ବିଶ୍ୱକପ୍ରେ ନିଜର ଦମଦାର ବ୍ୟାଟିଂ ପ୍ରଦର୍ଶନ କରି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛନ୍ତି। ଇଂଲଣ୍ଡ ବିପକ୍ଷ ଫାଇନାଲରେ ମାତ୍ର 80 ବଲରୁ 175 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ସେ ସମଗ୍ର ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 30ଟି ଛକା ମାରି ଡେୱାଲ୍ଡ ବ୍ରେଭିସଙ୍କ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ସାତୋଟି ମ୍ୟାଚ୍ରୁ 439 ରନ୍ ସଂଗ୍ରହ କରି ସେ ପ୍ଲେୟାର ଅଫ୍ the tournament ଏବଂ ଫାଇନାଲରେ player of the match select ହୋଇଥିଲେ। ତେବେ କ୍ରିକେଟରୁ ଭଲ ଟଙ୍କା ଏବଂ ସଫଳତା ମିଳୁଥିବାରୁ ବୈଭବ ପାଠପଢ଼ାକୁ ପଛରେ ପକାଇ ନିଜ କ୍ୟାରିୟରକୁ ଆଗ ଗୁରୁତ୍ୱ ଦେବା ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Argus digital.